ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜିର ବିଷୟକୁ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ବହୁମୂଲ୍ୟ ନାମରେ ଆମେ ପଦେ ପ୍ରାର୍ଥନା କରିବା, ତାପରେ ଆମେ ଆରମ୍ଭ କରିବାକୁ ଯିବା ଉପାସନା ମାଧ୍ୟମରେ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପ୍ରଭୁ, ତୁମେ ଆମକୁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ସକାଳୁ ଏହି ସନ୍ଧ୍ୟା ମଧ୍ୟରେ ଆମମାନଙ୍କୁ ଚାଲିବାରେ, ବୁଲିବାରେ, ଅନେକ ବିଷୟରେ ଆମମାନଙ୍କୁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆମେ ଯଦି ତୁମ ଦୃଷ୍ଟିରେ କହିବାରେ, ଭାବିବାରେ, ଚିନ୍ତା କରିବାରେ ଅନେକ ବିଷୟ ଯଦି ପାପ କରିଥିବୁ, ତାହା ଆମେ ଜାଣିପାରୁନୁ। ମନୁଷ୍ୟ ହିସାବରେ ତୁମେ ସମସ୍ତ ବିଷୟ ଦେଖୁଅଛ, ସେଥିପାଇଁ ପ୍ରାର୍ଥନା କରୁଛୁ। ସମସ୍ତ ଅଧର୍ମ ଥିଲେ ସୁଦ୍ଧା ନାଜରତ ଯୀଶୁଙ୍କ ନାମରେ କ୍ଷମା କରି ତୁମରି ଗୌରବାନ୍ୱିତ ବ୍ୟବହାର କର ବୋଲି ମୃତ୍ୟୁଞ୍ଜୟ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଆଜିର ବଢ଼ିଆ ବିଷୟକୁ ଟିକେ ଶିଖିବା, ଯେଉଁଟାକି ଆମେ ଦେଖିପାଉଅଛୁ, ଯେଉଁଟା ଏଫିସୀୟ 2 ଅଧ୍ୟାୟ 12ରୁ ତାର 15 ପଦ। ସେଇଠି ଗୋଟେ ବହୁତ ଗୁଡ଼ିଏ ମାନେ ଶିକ୍ଷଣୀୟ ବିଷୟ ରହିଅଛି। କାରଣ ମୁଁ ବି ଶିଖୁଛି, କାରଣ ମୁଁ ଶିଖିଛି ବୋଲି ତାହା ଏହିପରି ପ୍ରମାଣ ନୁହେଁ। କିନ୍ତୁ ଆଜି ଏଇ ଉପାସନା ମାଧ୍ୟମରେ ଆପଣମାନଙ୍କୁ କିଛି ଟପିକଟା ରଖିବା ପାଇଁ ଚାହୁଁଅଛି ଯେ ସମସ୍ତ ବିଷୟକୁ ଆମେ ଟିକେ ଦେଖିବା। କାରଣ ବାଇବେଲରେ ଏହିପରି ଲେଖାଯାଇଅଛି, ଆଉ ବାଇବେଲରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଦେଖନ୍ତୁ, ନୂଆ ଲୋକ ସ୍ୱରୂପେ ମନୁଷ୍ୟ ସୃଷ୍ଟି ହେବା ଦରକାର। ନୂଆ ଲୋକ ସ୍ୱରୂପେ ମନୁଷ୍ୟ ସୃଷ୍ଟି ହେବା ଦରକାର। କେମିତି ପ୍ରକାର ନୂଆ ଲୋକ ହେବ ଆମେ ଦେଖିପାରିବା, ଯେଉଁଟାକି ଆମେ ଦେଖୁଛୁ କରିନ୍ଥୀ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଅଛନ୍ତି। କରିନ୍ଥୀ ମଣ୍ଡଳୀକୁ 5 ଅଧ୍ୟାୟ ତାର 17 ପଦରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ହୋଇଅଛି। ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି ଆଉ ସେମାନଙ୍କୁ ଟିକେ ନୂତନ ସୃଷ୍ଟି ହେବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ଲୋକମାନଙ୍କର ନୂତନ ଗୁଣ ସୃଷ୍ଟି ହେବା ଦରକାର ଅଛି। ଆମେ ଏ ଉପାସନା ମାଧ୍ୟମରେ ବାକ୍ୟଟିକୁ ଦେଖିବା। ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ। ଆମେ ବହୁତ ବିଷୟ ବାଇବେଲରେ ଶିଖିବାକୁ ପାଉଅଛୁ, କାରଣ ପ୍ରଭୁ ଯେ ଶିଖିବା ପାଇଁ ଏଇ ଜଗତରେ ଆମମାନଙ୍କୁ ଦେଇଅଛନ୍ତି, ଏହା ଜାଣିବା ଦରକାର ବିବେକ ଦିମାଗରେ, କାରଣ ଆମେ ଜାଣିପାରୁନାହୁଁ। ସମସ୍ତ ବିଷୟ ଶିଖିବା ବିଷୟରେ ରହିଅଛି। ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛୁ। ସେଇ ସ୍ୱଭାବ ଅନୁସାରେ ସୃଷ୍ଟି, ଅର୍ଥାତ୍ ନୂତନ ପ୍ରତିମୂର୍ତ୍ତି। ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯାଉ, ସେହି ସମୟରେ ଆମମାନଙ୍କର ଯିବା ସମୟରେ ନୂତନ ହେବା ଦରକାର। ଯଦି ଆମେ ପ୍ରାର୍ଥନା କରୁ କି ଯେକୌଣସି ବିଷୟ ଆମେ କରୁ, ସେହି ସମୟରେ ଆମେ କ'ଣ ନୂତନ ନୂତନ ବିଷୟକୁ ଅନୁଭବ କରିବା ଦରକାର। ଯଦି ଆମେ ପ୍ରାର୍ଥନା କରିବା ପୂର୍ବରୁ ଆମେ ଚିନ୍ତା ନ କରିକି ଯେମିତି ସେମିତି ଆମମାନେ ପ୍ରେଜେଣ୍ଟ ପକେଇଲା ବେଳେ ଯଦି ପ୍ରାର୍ଥନା କରିବା, ପ୍ରଭୁ ସେଇ ପ୍ରାର୍ଥନା ଶୁଣନ୍ତି ନାହିଁ। ପ୍ରଭୁ ସେଇ ପ୍ରାର୍ଥନାକୁ କପଟି ଶାସ୍ତ୍ରୀ ବୋଲି କୁହନ୍ତି। ଆମେ କ'ଣ କପଟି ଶାସ୍ତ୍ରୀ ହେବା କି? ଲୋକ ଦେଖାଇବା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ ବୋଲି ପ୍ରଭୁ ଶ୍ରୀକୃଷ୍ଣ ମନା କରିଅଛନ୍ତି। ଆତ୍ମାରେ ପ୍ରାର୍ଥନା କରିବା ଦରକାର। ଯେଉଁମାନେ ଲୋକ ଦେଖାଇବା ପାଇଁ ପ୍ରାର୍ଥନା କରନ୍ତି, ସେଇମାନେ ବହୁତ କିଛି, ସେମାନେ ନୂତନ ସୃଷ୍ଟି ହେଇପାରନ୍ତି ନାହିଁ। ନୂତନ ସୃଷ୍ଟି ବିଷୟରେ ଟିକେ ଦେଖିବା। ତ ମୋ ଜୀବନରେ, ମୁଁ ପାଳକ ଜୀବନରେ ମୁଁ ବହୁତ ଜାଗାରେ ଯାଇ ଯେତେବେଳେ ଫୋନ୍ କରନ୍ତି ଆଉ ପାଳକ ଆଜ୍ଞା, ଟିକେ ଆସନ୍ତୁ, ଟିକେ ଆମ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଗୋଟେ ପରିବାର ଆମେ ଦେଖିବାକୁ ପାଉଅଛୁ, ସେ ଗନାଡ଼କାମ୍ବା ଅଞ୍ଚଳର ଜଣେ ଫିଲିପ ଜଣେ ଭାଇ ଥିଲେ, ଆଉ ସିଏ ଏମିତି ପ୍ରକାର ମଦ ପିଉଥିଲେ, ଯାହାରି ଫଳରେ କି ଚିରା କନା ଯାକ ପିନ୍ଧୁଥିଲେ। ଯେଉଁ ବାଇବେଲରେ ଲେଖାଯାଇଛି ଯେ ମଦୁଆ ମାନେ ଚିରା କନା ପିନ୍ଧିବେ ବୋଲି। ଦେଖନ୍ତୁ, ଯେତେବେଳେ ତାଙ୍କୁ ଏମିତି ପ୍ରକାର ଗୋଟେ ବାରମ୍ବାର ବାରମ୍ବାର ତା ନିକଟକୁ ଯିବାର ହେଲା ଆଉ ତାଙ୍କ ନିକଟରେ ପ୍ରାର୍ଥନା କରାହେଲା, ତାଙ୍କର ଜୀବନ ବଦଳିଗଲା।
ଆମେ ଯେତେବେଳେ ଯୀଶୁଙ୍କୁ ପାଇଛୁ, ଆମର ଜୀବନ ବଦଳୁଛି କି? ସେଇ ବ୍ୟକ୍ତି ଅନେକ ମଦ ପିଇ ପିଇ ନିଜର ଜୀବନ ଯାପନ ବର୍ବାଦ କରୁଥିଲେ, ନିଜ ସ୍ତ୍ରୀ ପାଇଁ ଚିନ୍ତା କରୁନଥିଲେ, ପରିବାର ପାଇଁ ଚିନ୍ତା କରୁନଥିଲେ। ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରାହେଉଛି, ବାକ୍ୟ କୁହାହେଉଛି, ସେ କ'ଣ ଚେଞ୍ଜ ହେଉଛନ୍ତି, ନୂତନ ସୃଷ୍ଟି ହେଉଛନ୍ତି। ହାଲେଲୁୟା। ଗୀତ ଆମେ ଜାଣିଛୁ, ଯେବେ ମୁଁ ଯୀଶୁଙ୍କୁ ପାଇଲି ଅନ୍ତରେ, ଯେବେ ମୁଁ ପ୍ରଭୁଙ୍କୁ ଭେଟିଲି ଜୀବନେ, କି ଆନନ୍ଦ ସେହି ଦିନ, କି ଆନନ୍ଦ ସେହି ଦିନ। ଆମ ଜୀବନରେ ଯୀଶୁଙ୍କୁ ପାଇଲା ପରେ ଆମର ଜୀବନ ଟିକେ ଆନନ୍ଦ ହେବା ଦରକାର। ଖ୍ରୀଷ୍ଟିଆନୀ ଜୀବନରେ ଆନନ୍ଦ ହିଁ ଆନନ୍ଦ। ସାଧୁ ପାଉଲ କହନ୍ତି, ଆନନ୍ଦ କର, ପୁନର୍ବାର ଆନନ୍ଦ କର। ହାଲେଲୁୟା। ଚିନ୍ତା କରିବା ଦରକାର ନାହିଁ। ଯେଉଁମାନେ ଦୁଃଖରେ ଚିନ୍ତାରେ ଅଛନ୍ତି, ସେମାନେ ଯେତେବେଳେ ଆନନ୍ଦ କରୁଛନ୍ତି, ସେମାନେ ଗୋଟେ ନୂତନ ସୃଷ୍ଟି ହେଉଅଛନ୍ତି। ପ୍ରଭୁ ତ ସୃଷ୍ଟି କଲେ ମନୁଷ୍ୟକୁ, କେମିତି ପ୍ରକାର ସୃଷ୍ଟି କଲେ ତାହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛି, ଯେଉଁଟାକି ଆମେ ଦେଖୁଛୁ ଆଦି ପୁସ୍ତକ 5 ଅଧ୍ୟାୟ ତାର 2ରେ। ମନୁଷ୍ୟକୁ ପ୍ରଥମେ ଜାଣିବା ଦରକାର, ଏଇ ଦିମାଗରେ ଜାଣିବା ଦରକାର ଯେ ମନୁଷ୍ୟକୁ ସର୍ବପ୍ରଥମେ ନିଜ ସାଦୃଶ୍ୟରେ, କାହା ସାଦୃଶ୍ୟରେ? ନିଜ ସାଦୃଶ୍ୟରେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ତିଆରି କରାଯାଇଅଛି। ଏହା ପ୍ରଥମେ ଜାଣିବା ଦରକାର। ପରମେଶ୍ୱର କେମିତି ପ୍ରକାର ଜୀବନଯାପନ କରୁଛନ୍ତି, ସେହିପରି ଜୀବନଯାପନ କରିବା ନିମନ୍ତେ ହିଁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଦି ପୁସ୍ତକ 1 ଅଧ୍ୟାୟ ତାର 27 ପଦରେ ଲେଖାଯାଏ, ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ହାଲେଲୁୟା। ସେଥିପାଇଁ ଆଜିର ଦିନଟିକୁ ଆମେ ଶିଖିବା ପାଇଁ ସୁଯୋଗ ପାଇଅଛୁ। ସେଇ ଶିଖିବା ପାଇଁ ସୁଯୋଗ ପାଇଥିବା ସକାଶୁ ଆମେ ପ୍ରଭୁଙ୍କୁ ଶିଖିବା। ଆଉ ଦିନ ନାହିଁ। ବିଳମ୍ବ ବିଳମ୍ବ ବୋଲି ଅନେକ ଭାବନ୍ତି। ପ୍ରଭୁ ପ୍ରତିଜ୍ଞା ଅନୁସାରେ ବିଳମ୍ବ କରନ୍ତି ନାହିଁ। ଜଣେ ପାପୀ ଯେପରି ପରିବର୍ତ୍ତନ ହେବ, ନୂତନ ସୃଷ୍ଟି ହେବ, ସେ ନୂତନ ସୃଷ୍ଟି ଅପେକ୍ଷାରେ ଅଛନ୍ତି ପ୍ରଭୁ। ଯେ ମଦ ପିଉଛନ୍ତି ମଦ ଛାଡ଼ିବା ପାଇଁ, ଯେ ନାସ ଖାଉଛନ୍ତି ସେ ନାସ ଛାଡ଼ିବା ପାଇଁ, ଯେ ପୁଡ଼ିଆ ଖାଉଛନ୍ତି ସେ ପୁଡ଼ିଆ ଛାଡ଼ିବା ପାଇଁ, ଯେ ରାଗ ହେଉଛନ୍ତି ସେ ରାଗ ଛାଡ଼ିବା ପାଇଁ, ଯେ ହିଂସା କରୁଛନ୍ତି ସେ ହିଂସା ଛାଡ଼ିବା ପାଇଁ। ହିଂସା, ରାଗ, କ୍ରୋଧ, କପଟ, ଏଇ ଯେଉଁ ବିଭିନ୍ନ ପ୍ରକାର ଆତ୍ମାଙ୍କର କାର୍ଯ୍ୟ ଏବଂ ଶାରୀରିକ କାର୍ଯ୍ୟ ଆତ୍ମାଙ୍କର ପ୍ରତିକୂଳରେ ଅଛି। ଆଉ ସେ ପ୍ରତିକୂଳରେ ଥିବା ସମୟରେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କୁ ଆମେ ପ୍ରଥମେ ସ୍ଥାନ ଦେବାକୁ ପଡ଼ିବ। ମୁଁ ଗତ ଦିନମାନଙ୍କରେ ଆପଣମାନଙ୍କୁ ଗୃହରେ ଗୋଟେ ଉଦାହରଣ ଦେଇଥିଲି। ଆତ୍ମିକ ରୂପ ଗୃହ ନିର୍ମାଣ କରିବା, ତାହା ହିଁ ଆମମାନଙ୍କର ନୂତନ ସୃଷ୍ଟି। ଆମମାନଙ୍କର ଘର ବାହାରେ ଲୋକମାନେ ଦେଖନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଅନ୍ତର ଦେଖନ୍ତି। ଆମମାନଙ୍କର ଗୃହ ପ୍ରଭୁ ଦେଖନ୍ତି ନାହିଁ। ଆମମାନଙ୍କର ଟଙ୍କା କି ପଇସା, ଧନ ସମ୍ପତ୍ତି ପ୍ରଭୁ ଚାହାନ୍ତି ନାହିଁ, ଦେଖନ୍ତି ନାହିଁ। ପ୍ରଭୁ ଟଙ୍କା ପଇସା ଆମକୁ ବ୍ୟବହାର କରିବା ପାଇଁ ଦେଇଅଛନ୍ତି, କିନ୍ତୁ ଟଙ୍କା ପଇସା ଯେଉଁମାନେ ଧନ ଉପରେ ଲାଳସା ରଖନ୍ତି, ଧନ ନାଟର ଗୋବର୍ଦ୍ଧନ। ଧନ ଥିଲେ ମନୁଷ୍ୟର ହୁଏ ମନ ଛନ ଛନ, ଯାହାରି ଫଳ କି ସେଇ ଧନ ଦ୍ୱାରା ମନୁଷ୍ୟର ବୁଦ୍ଧି ହଜିଯାଏ, ଜ୍ଞାନ ହଜିଯାଏ, ପ୍ରଭୁଙ୍କର ବାକ୍ୟ ପ୍ରତି ଧ୍ୟାନ ଆସେ ନାହିଁ। ଯଦି ଆମେ ନୂତନ ସୃଷ୍ଟି, ଆମମାନଙ୍କୁ ଏସବୁ ପରିତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 17 ପଦରେ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି? ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, କେହି ଯିଏ ହୁଅ ନା କାହିଁକି, ଖ୍ରୀଷ୍ଟଙ୍କ ଠାରେ ସେ ନୂତନ ସୃଷ୍ଟି ହୋଇଅଛି। ଖ୍ରୀଷ୍ଟିଆନ ଲୋକମାନଙ୍କର ଧନ ଉପରେ ଲାଳସା ରଖିବା କିଛି ଆବଶ୍ୟକତା ନାହିଁ, ତାହା ହିଁ ସୃଷ୍ଟି। ଯେତେବେଳେ ମୁଁ ବାଇକ୍ରେ ଆସୁଥାଏ, ମୋତେ ଅନେକ ଲୋକ ପଚାରନ୍ତି, ଆପଣ କେତେ ଦରମା ପାଉଛନ୍ତି, କ'ଣ କରୁଛନ୍ତି? ମୋର ଦରମା ହୁଏତ ସେମାନେ ଭାବିଥିବେ 30,000, 40,000, କିନ୍ତୁ ସେହିପରି ନୁହେଁ। ପ୍ରଭୁ ଯାହା ଦେଉଛନ୍ତି ତାହା ମୁଁ ସେତିକିରେ ଯଥେଷ୍ଟ। ମୋ ଠାରୁ ଆଉ ଅଧିକ ଯେଉଁମାନେ ଅଧିକ ଦରମା ପତ୍ର ପାଆନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଗୋଟେ ଶାନ୍ତି ନାହିଁ। ବାଇବେଲରେ ମୁଁ ଶିଖିବା ପାଇଁ ପାଉଅଛି, ଯାହାରି ଫଳ କି ମୁଁ ବାଇବେଲ ଶିଖଉ ଶିଖଉ ଶିଖୁଛି, ନିଜକୁ ଶିଖୁଛି। ବାଇବେଲ ଗୋଟେ ଏହିପରି ନୁହେଁ, ରାମାୟଣ ନୁହେଁ।
ଜଣକୁ ଶିଖେଇବା ପୂର୍ବରୁ ନିଜେ ଶିଖିବା, ନିଜେ ଶିଖି ଆଉ ଜଣକୁ ଶିଖଉ ଶିଖଉ ଆଉ ନିଜେ ବି ଶିଖିପାରିବା। ବିଶେଷ କରି ଆମେ ଜଗତରେ ଆମେ କେତେ ଦିନ ବଞ୍ଚିବା? ଦିନେ ନହେଲେ ଦିନେ ଚାଲିଯିବା। ସମସ୍ତଙ୍କର ସମୟ ଅନୁସାରେ ଜଗତରେ ରୁହନ୍ତି। ଏଇ ଗୃହ ଏଇ ଆପଣମାନଙ୍କର ଗୃହ ନୁହେଁ। ଜଣେ ବ୍ୟକ୍ତି କହିଲା, ଏଇ ଗୃହ ମୋହର। ଆଉ ତା ବାପା କହିଲା, ଏଇ ଗୃହ ମୋହର। କିନ୍ତୁ ତା ବାପା ମଲା, ତା ପୁଅ ମଲା, କିନ୍ତୁ ଏଇ ଗୃହ ଆମର ନୁହେଁ। ଏଇ ଯୋଉ ଗୃହ ମନୁଷ୍ୟ ଯୋଉ ନିର୍ମାଣ କରାଯାଇଛନ୍ତି ମନୁଷ୍ୟ ରହିବା ନିମନ୍ତେ, ଆଉ ମନୁଷ୍ୟ ରହିବା, ରେଷ୍ଟ କରିବା ନିମନ୍ତେ, ବିଶ୍ରାମ କରିବା ନିମନ୍ତେ, ଏଇଟା ଚିରସ୍ଥାୟୀ ଗୃହ ଆମର ନୁହେଁ। ଆମେ ଦେଖିବା, ଆମ ଗୃହରେ ମଧ୍ୟ ଜଣେ ଶତ୍ରୁ ଆସିକି ଆମ ଚେୟାରରେ ବସିଥିବ, ଆମକୁ ଟିକେ କେମିତି ଲାଗିବ? ଅଡ଼ୁଆ ଲାଗିବ। ଯଦି ଠିକ୍ ସେଇ ପ୍ରକାର ଏଇ ଅନ୍ତର ଯେ, ଏଇ ହୃଦୟ ଯେ ପ୍ରଭୁଙ୍କର ମନ୍ଦିର, ଏଇ ମନ୍ଦିରରେ ଯଦି ଆଉ ଜଣେ ଶୈତାନ ରହିଯାଏ, ପ୍ରଭୁଙ୍କୁ କେମିତି ଲାଗିବ? ବାହାର କରିଦେବ। ସେଥିପାଇଁ ଆମେ କ'ଣ ସୃଷ୍ଟି ହେଇପାରିବା କି ନୂତନ? ପ୍ରଭୁଙ୍କର ଲୋକମାନଙ୍କ ପାଖରେ ରହିଅଛି ପ୍ରେମ, ଆନନ୍ଦ, ଦୟା, କ୍ଷମା, ଦୀର୍ଘ ସହିଷ୍ଣୁତା, ପର ଉପକାରିତା। ଦୀର୍ଘ ସହିଷ୍ଣୁ ମାନେ କ'ଣ? ଗୋଟେ ଦିନ ନାହିଁ, 3 ଦିନ ନାହିଁ। ଜଣେ ଏମିତି ପ୍ରକାର ଆମେ ପରିଷଦ ନଉଅଛୁ। କେତେ କ'ଣ ଛେପ ପକାନ୍ତୁ ପକାନ୍ତୁ। ଆଇବଙ୍କ ବିଷୟ ଯଦି ଆମେ ଦେଖିବା, ଆଇବ ଯେ ନିନ୍ଦା, ଅପମାନ, ତାଡ଼ନା ସେ ଜଳ ପାନ କଲା ପରେ ସେ ପାନ କରିଅଛନ୍ତି। ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ବି ଜଳ ପରି ପାନ କରିବା ଦରକାର। Fear from God's, ଭୟ ଈଶ୍ୱରଙ୍କ ଠାରୁ ଆସେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁ ସେମାନଙ୍କୁ ଆହୁରି ଯତ୍ନ କରନ୍ତି, କେୟାରଫୁଲ କରନ୍ତି। ଗୀତ ସଂହିତା 34 ତାର 7-8 ପଦରେ ଲେଖାଯାଇଛି ନା, ସଦାପ୍ରଭୁ ଯେ ମଙ୍ଗଳମୟ, ଟେଷ୍ଟ କରିକି ଦେଖ, ଆସ୍ୱାଦନ କରିକି ଦେଖ। ଯେଉଁମାନେ ଆସ୍ୱାଦନ କରନ୍ତି, ସେମାନେ ନୂତନ ସୃଷ୍ଟି ହେଉଛନ୍ତି, କାରଣ ପ୍ରଭୁ ମହାନ। ଆଉ ଯେତେବେଳେ ସେମାନେ ନୂତନ ସୃଷ୍ଟି ହେଉଅଛନ୍ତି, ପ୍ରଭୁଙ୍କର ଦୂତ ସେମାନଙ୍କୁ କ'ଣ ଚାରିଆଡ଼େ ଛାଉଣି କରିକି ଧରିବ। ଛାଉଣି, careful in the every moment. ସବୁ ସମୟରେ ସ୍ୱର୍ଗଦୂତମାନେ କ'ଣ କରିବେ? ଆଶୀର୍ବାଦର ସହିତ ସୁରକ୍ଷିତ କରିବେ। ଆମେ ପ୍ରଭୁଙ୍କୁ ଜାଣିଛୁ, ସତ କଥା। ଆମେ ବିଶ୍ୱାସ କରୁଛୁ, ସତ କଥା। ଯାକୁବ 2 ତାର 19 ପଦରେ ଲେଖାଯାଏ, ତୁମ୍ଭେମାନେ ଯେ ଯୀଶୁଙ୍କୁ ବିଶ୍ୱାସ କରୁଛ, ଭଲ କଥା। ଭୂତମାନେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଆମମାନେ ବିଶ୍ୱାସ କରିକି ଜୀବନ କାଟିଲେ ନୁହେଁ, କିନ୍ତୁ ବିଶ୍ୱାସ କରିକି ଲାଗୁ କରିବାକୁ ପଡ଼ିବ, ଆମ ଜୀବନରେ ଲାଗୁ କରିବାକୁ ପଡ଼ିବ। ତେବେ ଆମେ ନୂତନ ସୃଷ୍ଟି ବୋଲି ଲୋକ କହିପାରିବେ। ଗୀତ ଗାଉଛନ୍ତି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଦେଖି ଆମ ପ୍ରେମ ଏ ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଦେଖାଇବ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମା ଯିବ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ଯେଉଁ ଶତ୍ରୁମାନଙ୍କୁ ପ୍ରେମ କରନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ଆଉ ଶତ୍ରୁକୁ ଶତ୍ରୁ କରନ୍ତି, ସେମାନେ ସୃଷ୍ଟି ହେଇପାରନ୍ତି ନାହିଁ। ସେଥିପାଇଁ ଆମ ଜୀବନକୁ ନୂତନ ସୃଷ୍ଟି କରିବା, ସୃଷ୍ଟି ପ୍ରଭୁଙ୍କ ବାକ୍ୟଠାରେ ଗଭୀର ବାକ୍ୟକୁ ପ୍ରବେଶ କରିବା। ଗଭୀର ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଗଡ଼େଇବେ, ଗଡ଼େଇବେ। ଚଢ଼େଇ ମାନେ ତା ମା ଯେତେବେଳେ ଆସନ୍ତି, ସେ ଖାଦ୍ୟ ଧରିକି ଆସନ୍ତି। ଆଉ ଯେତେବେଳେ ସେ ଚଢ଼େଇ ମାନେ କ'ଣ କରନ୍ତି? ତା ମାକୁ ଦେଖ ଆ ମାନେ ପାଟିଟା ଅନେଇଥାନ୍ତି। ତା ମା କ'ଣ କରିଥାନ୍ତି? ତା ପାଟିକୁ ପୋକଟା ଆଣିକି ଖୁଆନ୍ତି। ଠିକ୍ ସେଇ ପ୍ରକାର ପ୍ରଭୁଙ୍କର ଦାସମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ କହନ୍ତି, ସେଇ ସମୟରେ ଯଦି ଆତ୍ମିକତା କର୍ଣ୍ଣ ଯଦି ଖୋଲିଯିବ, ସେମାନେ ନୂତନ ସୃଷ୍ଟି ହେବେ। ନହେଲେ ଚର୍ଚ୍ଚକୁ ଯାଉଥିବେ, ଆସୁଥିବେ, ଚଢ଼େଇ ଯେପରି ସାନ ସାନ ଚଢ଼େଇ ମାକୁ ଆଁ କରୁଛନ୍ତି, ଠିକ ସେଇ ପ୍ରକାର ଚର୍ଚ୍ଚର ବିଶ୍ୱାସୀ ମାନେ ପାଷ୍ଟରଙ୍କ ବାକ୍ୟ ଦ୍ୱାରା ଆଁ କରିବା ଦରକାର, କାରଣ ସେ ପ୍ରଭୁଙ୍କର ବାକ୍ୟ ଖୋଉଛନ୍ତି। ପ୍ରକାଶିତ 3 ତାର 20 ଲେଖାଯାଇଛି ନା, ମୁଁ ଦ୍ୱାର ନିକଟରେ ଥାଇ ଆଘାତ କରୁଅଛି, କେହି ଯେବେ ଦ୍ୱାର ଶୁଣି ଫିଟାଇବ, ତାହା ନିକଟକୁ ମୁଁ ଯିବି ଆଉ ତାହା ସହିତ ଭୋଜନ କରିବି। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣନ୍ତି, ଯେଉଁମାନେ ଗ୍ରହଣ କରନ୍ତି, ପ୍ରଭୁ ସେଇ ଅନ୍ତରରେ କାର୍ଯ୍ୟ କରନ୍ତି, ତାହା ହିଁ ଭୋଜନ କରନ୍ତି ବୋଲି ଲେଖାଯାଇଛି। ଭୋଜନ ତ ଭୋଜନ, ଆଉ ମାଂସ, ଡାଲି, ଭାତ, ତରକାରୀ, ମାଛ, ସେ ଭୋଜନ ନୁହେଁ। ପ୍ରଭୁ ଆତ୍ମିକତା ଭୋଜନ ଦେବେ। ଆତ୍ମିକତା ଯେତେବେଳେ ଗିର୍ଜା ହେଉଛି, ଉପାସନା ହେଉଅଛି, ଯେଉଁ ସମୟରେ ଆମେ ଯଦି ନୂତନ ସୃଷ୍ଟିକୁ ଆମେ ଦେଖୁଅଛୁ, ପ୍ରଭୁଙ୍କଠାରେ ସୃଷ୍ଟିକୁ ଆମେ ଦେଖୁଅଛୁ, ତ ଯୋହନ 6 ତାର 63 ପଦରେ ଲେଖାଯାଏ, ମୁଁ ଯେ ସମସ୍ତ ବାକ୍ୟ କହିଅଛି, କ'ଣ କହୁଛନ୍ତି? ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ଯେଉଁ ସମସ୍ତ ବାକ୍ୟ କହିଛି, ସେଇ ସବୁ ଆତ୍ମା ଓ ଜୀବନ ଅଟେ। ହାଲେଲୁୟା। ଆଉ ଯେଉଁମାନେ ଏଇ ବାକ୍ୟକୁ ଆତ୍ମା ଏବଂ ଜୀବନ ବୋଲିକି ଗ୍ରହଣ କରନ୍ତି, ସେଇମାନେ ହିଁ ନୂତନ ସୃଷ୍ଟି ହେଉଛନ୍ତି, ନହେଲେ ପୁରାତନ ସବୁ ଗଲା। ସେଥିପାଇଁ ଆମେ ନୂତନ ବିଷୟକୁ ଜାଣିବା ପାଇଁ ଆମ ହୃଦୟ ଖୋଲା ରଖିବା, ଖୋଲା। ଭିତରେ ଧଳା, ଉପରେ କଳା ଦେଖିବା କିଛି ଦରକାର ନାହିଁ। ଗଛର ଫଳ ଦ୍ୱାରା ତୁମେ ଚିହ୍ନିବ ବୋଲି ଯୀଶୁଖ୍ରୀଷ୍ଟ କହିଥିଲେ। ଆମମାନଙ୍କୁ କିଛି ଦେଖିବା ଦରକାର ନାହିଁ। ଗଛର ଫଳ, ଆମମାନଙ୍କର କାର୍ଯ୍ୟ ଏବଂ କଣ୍ଠ, ସ୍ନେହ ସମ୍ପର୍କ, କଥାବାର୍ତ୍ତାରେ ଆମେ ନୂତନ ହେବାକୁ ପଡ଼ିବ। ତାହା ହିଁ ନୂତନ ସୃଷ୍ଟି। ସୃଷ୍ଟି ଦେଖନ୍ତୁ, ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ, ଆଦମଙ୍କୁ। ଦ୍ୱିତୀୟରେ ମନୁଷ୍ୟ ପେଟରେ ସୃଷ୍ଟି ହେଉଛନ୍ତି। କେମିତି ପ୍ରକାର ସୃଷ୍ଟି ହେଉଛନ୍ତି? ପ୍ରଭୁଙ୍କ ଅନୁଗ୍ରହରୁ। ଅନୁଗ୍ରହରୁ ପ୍ରଭୁ ପେଟରେ ସୃଷ୍ଟି କରୁଛନ୍ତି। ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ମୁଁ ତୁମଠାରୁ ଗୁପ୍ତ ନଥିଲି, ମୋର ପଞ୍ଜରା ହାଡ଼ ହିଁ ତୁମଠାରୁ ନଥିଲା, ଗୁପ୍ତ ନଥିଲା। ମୁଁ ତୁମଠାରୁ ଗୁପ୍ତ ନଥିଲି, ଆଇବ କହୁଛନ୍ତି। ଏହିପରି ଅନେକ ଆମେ ଶିଖିବାକୁ ପାଉଅଛୁ ଯେ ବାଇବେଲରେ ଅନେକ ଗୁପ୍ତ ନଥିଲେ, କିନ୍ତୁ ଆମେ କ'ଣ ଗୁପ୍ତ ଥିଲୁ କି? ପ୍ରଭୁ ଯେତେବେଳେ ମାତାଙ୍କ ଉଦରରୁ ଆମକୁ ନିର୍ମାଣ କରୁଛନ୍ତି, ନିର୍ମାଣ କରିକି ଏଇ ମର୍ତ୍ତ୍ୟ ମଣ୍ଡଳରେ ପଠଉଛନ୍ତି, ଆଉ ସେଇ ସମୟରେ ଆମେ ଯେତେବେଳେ ଜଗତ ଲୋକମାନଙ୍କ ପରି ଖିଆ ପିଆ, ଜଗତ ଲୋକମାନଙ୍କ ପରି ବ୍ୟବହାର ଅଛୁ, ସତ କଥା, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଯଦି ଆମେ ଟିକେ ପଶିବା, ତ ଆମେ ନୂତନ ସୃଷ୍ଟି ହେବା। ହାଲେଲୁୟା। ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ଆଉ ସେମାନେ ପ୍ରବେଶ କରନ୍ତି, ବାକ୍ୟକୁ ଗ୍ରହଣ କରନ୍ତି, ବାକ୍ୟ ରୂପେ ଜୀବନଯାପନ କରନ୍ତି, ସେମାନେ ନୂତନ ସୃଷ୍ଟି ହୁଅନ୍ତି। ହାଲେଲୁୟା। ଏଇଟା ହିଁ ନୂତନ ସୃଷ୍ଟି। ସେଥିପାଇଁ ଆଜିର ଦିନଟିକୁ ଆପଣମାନଙ୍କ ସମ୍ମୁଖରେ ନୂଆ ଲୋକ ସ୍ୱରୂପେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ସେଇମାନଙ୍କୁ ପ୍ରଭୁ ନୂଆ ଲୋକ ରୂପେ ସୃଷ୍ଟି କରିଅଛନ୍ତି। ନୂତନ ସୃଷ୍ଟି ଲୋକ କାହାକୁ କୁହାଯାଏ? ତାଙ୍କର କଣ୍ଠରେ, ତାଙ୍କ ଯିବାରେ, ଆଚାର ବ୍ୟବହାରରେ ବଡ଼ ବଡ଼ ପ୍ରଚାର କରିଥାନ୍ତି ଆଉ ଭିତରେ କିଛି ନଥାନ୍ତି। ଲୋକ କ'ଣ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ପ୍ରଚାର ହେଇଥାଏ, ଆଉ ଗଲାବେଳେ କିଛି ନଥାଏ। ଏହିପରି ଅନେକ ପ୍ରାର୍ଥନା କରନ୍ତି ଲମ୍ବା ଚଉଡ଼ାରେ ଲୋକ ଦେଖାଇବା ନିମନ୍ତେ, କିନ୍ତୁ ଗୋଟେ ଗୋଟେ ଘରେ ଏତିକି ଲେଖା ମେଡ଼ିସିନ 10 କିଲୋ ଲେଖା ରଖିଥିବେ। ଏଇ ଜଗତରେ ଦେଖନ୍ତୁ, ସେହିପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ସେଇମାନେ ହିଁ ଭଣ୍ଡବାଦୀ, ଆଉ ଭଣ୍ଡବାଦୀ ଆଉ କିଏ ନାହାନ୍ତି। ଜଗତରେ ଉତ୍ପନ୍ନ ହେବେ, ତୁମମାନଙ୍କ ମଧ୍ୟରେ ହିଁ ଉତ୍ପନ୍ନ ହେବେ। ଚର୍ଚ୍ଚ ଗୃହରେ ହିଁ ଭଣ୍ଡ ଭାବବାଦୀ ଉତ୍ପନ୍ନ ହୁଏ, ସମ୍ମିଳନୀରେ, ଗୋଷ୍ଠୀରେ। ସେଥିପାଇଁ ଆମେ ଆମ ଜୀବନକୁ କ'ଣ କରିବା? ନୂତନ ସୃଷ୍ଟି ହେବା। ଆମେ ରାଗ ଠାରୁ ଦୂରେଇ ରହିବା, ହିଂସା ଠାରୁ ଦୂରେଇ ରହିବା, କ୍ରୋଧ ଠାରୁ ଦୂରେଇ ରହିବା, ହଠାତ୍ ଯେକୌଣସି ନିଷ୍ପତ୍ତି ନେବା ସେଇଠାରୁ ଆମେ ଦୂରେଇ ରହିବା। କ୍ରୋଧରେ ଧୀର ହୁଅ, ଶୈତାନକୁ ସ୍ଥାନ ଦିଅ ନାହିଁ। ଯଦି ଆମେ ଶୈତାନକୁ ସ୍ଥାନ ଦଉନୁ, ତେବେ ଆମେ ନୂତନ ସୃଷ୍ଟି ହୋଇଅଛୁ। ଯଦି ଶୈତାନ ଆମ ଅନ୍ତରରେ ରହି କାର୍ଯ୍ୟ କରନ୍ତି, ପିତରଙ୍କୁ ଯୀଶୁ କହୁଛନ୍ତି, ପିତର ଯେତେବେଳେ ମନୁଷ୍ୟ ବିଷୟରେ ସେ ଭାବୁଛନ୍ତି, ଆଉ ମନୁଷ୍ୟ ବିଷୟରେ ସେ ଭାବୁଥିବା ସକାଶୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି, ଦୂର ଶୈତାନ। ପିତର କଣ ଶୈତାନ ଥିଲେ କି? ପିତରଙ୍କ ଅନ୍ତରରେ ଯୋଉଟା କି ମନ୍ଦ କଳ୍ପନା ଗୋଟେ ଭାବିଲା, ସେ ଭାବିବା ଦ୍ୱାରା ପ୍ରଭୁ ତାଙ୍କୁ କହିଲେ, ତୁମେ ଶୈତାନ, ଦୂର ହୋ ଶୈତାନ କହିଲେ। ସେଥିପାଇଁ ପ୍ରଭୁ କହିଲେ ନୂତନ ସୃଷ୍ଟି କରିବା ନିମନ୍ତେ ଆମ ଜୀବନକୁ ସୃଷ୍ଟି କରିବା ପ୍ରଭୁଙ୍କ ଗୌରବ ନିମନ୍ତେ। ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ବାକ୍ୟରେ ଚାଲନ୍ତୁ, ନୂତନ ସୃଷ୍ଟି ହୁଅନ୍ତୁ। ଏହା ହିଁ ପ୍ରଭୁଙ୍କର ଇଚ୍ଛା। ଜଣେ ପାପୀ ବିନଷ୍ଟ ନ ହୁଏ, ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହୁଏ, ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ହିଁ ଇଚ୍ଛା କରନ୍ତି। କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ଜ୍ଞାନ ପ୍ରାପ୍ତ ହେବା, ନୂତନ ସୃଷ୍ଟି, ନୂତନ ସୃଷ୍ଟି ହିଁ ଜ୍ଞାନ ପ୍ରାପ୍ତ। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ପାଆନ୍ତି, ସେମାନେ ନୂତନ ସୃଷ୍ଟି ହୁଅନ୍ତି। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଚାଲନ୍ତି, ସେମାନେ ନୂତନ ସୃଷ୍ଟି ହୁଅନ୍ତି। ସେଥିପାଇଁ ଆମେ ନୂତନ ସୃଷ୍ଟିରେ ଚାଲିବା। ପ୍ରଭୁ ଏଇ ଅଳ୍ପ ଶିକ୍ଷାରେ, ଏହି ଉପାସନା ମାଧ୍ୟମରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରେ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମ ନାମ ଗୌରବ ମହିମା ହଉ। ଆଜିର ଏଇ ବାକ୍ୟକୁ, ଉପାସନାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ସମସ୍ତେ ଯେପରି ଏଇ ବାକ୍ୟ ଶୁଣିପାରିବେ ଏବଂ ବୁଝିପାରିବେ, ସେପରି ପ୍ରତ୍ୟେକଙ୍କ ଆତ୍ମାରେ ତୁମେ କାର୍ଯ୍ୟ କରି ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ଏବଂ ଗୌରବ ନିମନ୍ତେ ବ୍ୟବହାର କର। ଆଉ ସମସ୍ତେ ଏଇ ଯେଉଁ ନୂଆ ଲୋକର ବିଷୟ ଜାଣିପାରିବେ, ସେ ସାହାଯ୍ୟ କର ବୋଲି ନିତ୍ୟ ଜୀବିତ ମହାନ ମୃତ୍ୟୁଞ୍ଜୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଭିକ୍ଷା ଉତ୍ସର୍ଗ କରୁଛୁ। ଆମେନ୍। ନମସ୍କାର ଆପଣମାନଙ୍କୁ ପୁନର୍ବାର। ଆଉ ଏହିପରି ଆଉ କେତୋଟି ଭାଇମାନେ ଭଉଣୀମାନେ ଅଛନ୍ତି, ସେ ସମସ୍ତଙ୍କୁ ଜାଣିବା ନିମନ୍ତେ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ବାକ୍ୟକୁ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ତେବେ ଆପଣମାନେ ନୂତନ ସୃଷ୍ଟି ହେଇପାରିବେ। ନମସ୍କାର, ପ୍ରେଜ୍ ଲର୍ଡ, ଧନ୍ୟବାଦ।